Jay Jagannath, welcome back to my new mini vlog. And ସକାଳୁ ସକାଳୁ ଗୋଟେ ଚା ସହିତ ଷ୍ଟାର୍ଟ ହେଇଗଲା ମୋର ପ୍ରଥମାଷ୍ଟମୀ।
ଚାଟା ମୋ ପାଇଁ ନୁହଁ ମ, ଜେଜେମାଙ୍କ ପାଇଁ।
ତ ବୋଉ ଘରେ ନଥିଲା, ସେଥିପାଇଁ ମୋତେ ସକାଳୁ ସକାଳୁ ଉଠିକି ମୋର ପିଠା କରିବାର ଥିଲା। ଆଣ୍ଡ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଏ ପିଠା କରୁଥିଲି, ଭାବିଲି କି ଭ୍ଲଗ୍ କରିବି ବୋଲି, ବଟ୍ ଭ୍ଲଗ୍ ପାଇଁ ଟାଇମ୍ ହିଁ ନଥିଲା। ସୋ ଭାବିଲି ମିନି ଭ୍ଲଗ୍ କରିକିନି ସବୁ କ୍ଲିପ୍ ପକାଇ ପାରିବି, ଯାହା ଯାହାକି ମୁଁ ଆଜି ଡେରେ କରୁଛି। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପିଠା କରିବା ପୂର୍ବରୁ ଅଲରେଡ଼ି ବହୁତ ସାରା କାମ କରିସାରିଥିଲି, ବଟ୍ ତା'ର କ୍ଲିପ୍ ନେଇପାରିନି, କାରଣ ବହୁତ ବ୍ୟସ୍ତ ଥିଲି। ଆଣ୍ଡ ପିଠା ସରିଗଲା ପରେ ଭାବିଲି ଯାଉଛି ଗାଈ ପାଖକୁ ପଳେଇବି, କାରଣ ଆମର ଗାଈ ବି ତିନିଟା ଅଛନ୍ତି ଆଣ୍ଡ ସେମାନଙ୍କର ବି ଖାଇବାର ସମୟ ଥିଲା। ଆଣ୍ଡ ଫାଷ୍ଟ ଯାଇକିନି ଗୁହାଳର ସବୁ ଧୁଆଧୁଇ କରିସାରି ଦେନ୍ ତାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ଏଇ ଚିତାଟା ମୁଁ କାଲି ପକେଇଥିଲି ଆଣ୍ଡ ଦେଖିକି ମୋତେ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଆଣ୍ଡ ମୁଁ ଗାଧେଇ ବି ନଥିଲି, ତ ଭାବିଲି ତାପରେ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପାଧେଇକି ଆସିକିରି ଦେନ୍ ଭାବିଲି କି ଆଗ ଗାଈଙ୍କୁ ତ ଖାଇବାକୁ ଦେବାକୁ ପଡ଼ିବ ନା, ଯେହେତୁ ପ୍ରଥମାଷ୍ଟମୀ ପିଠା, ତ ସେଇଟା ଫାଷ୍ଟ ନେଇକିରି ଗାଈମାନଙ୍କୁ ଦେଲି, ତାପରେ ଯାଇକିନି ଆମେ ଖାଇଲୁ।